କାଲି ଯେନ୍ ପ୍ରକାରର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜ୍ଞା ଆସିଥିଲେ, ତାଙ୍କ ନୂଆପଡ଼ା ଜିଲ୍ଲାରେ କୋନା ବ୍ଲକରେ ତାଙ୍କ ଗସ୍ତ ଥିଲେ ଏବଂ ଯେ ଟିପ୍ପଣୀ ସେ ଦେଇଛନ୍ତି, ସେ ଟିପ୍ପଣୀରେ ମୋତେ କିଛି ବେଶୀ କହିବାର ଦରକାର ନାହିଁ, କାହିଁକି ସେ ମୋର ବାପାଙ୍କ ସାଙ୍ଗେ ଏତେ କ୍ଲୋଜ ଘନିଷ୍ଠ ଥିଲେ କି ସେ ମୋର ବାପା ତୁଲ୍ୟ ଥିଲେ। ଏବଂ ଯେବେ ବାପାଙ୍କ ଦେହ ଅସୁସ୍ଥ ଥିଲା, ଯେବେ ସେ ହସ୍ପିଟାଲରେ ଜୀବନ ଓ ମୃତ୍ୟୁ ସାଙ୍ଗେ ଯୁଝୁଥିଲେ, ଲଢ଼େଇ କରୁଥିଲେ, ସେ ସମୟରେ ସେମାନେ ଅଣଦେଖା କରିକରି ବାପାଙ୍କୁ ଗୋଟେ ଥର ଭେଟିବା ଲାଗି ବି ଆସିଲେନି କିମ୍ବା ଗୋଟେ ଫୋନ କରି କରି ପଚାରିଲେନି। ଆଉ ଏବେ ତାଙ୍କୁ ଦେହାନ୍ତ ପରେ ବି ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ସେ ଆସିଲେନି।
नमस्ते नुआपाड़ा के सभी भाइयों बहनों, मैं कल्पना धोलकिया आज आपसे अपने परिवार के बारे में कुछ बात स्पष्ट करने आई हूँ। मेरे पति लगभग 24 साल तक एक ही पार्टी के लिए पूरी निष्ठा से काम किया। उनके आखिरी दिनों में भी जब उनका स्वास्थ्य अच्छा नहीं था, तब भी बीजेडी के नेताओं ने न तो हालचाल पूछने के लिए फ़ोन किया, न ही अस्पताल की व्यवस्था या किसी सहायता के बारे में पूछा। मैं यह बात बहुत जिम्मेदारी से कह रही हूँ। बीमारी अपनी जगह थी, लेकिन 24 साल देने के बाद भी पार्टी की यह अनदेखी और चुप्पी ने उन्हें भीतर से तोड़ दिया।
ଆଶା କରିବି ଦର୍ଶକ ବନ୍ଧୁ, ଆପଣ ଏଇ ଦୁଇଟି ଭିଡ଼ିଓ ଦେଖିଲା ପରେ ସମସ୍ତଙ୍କ ମନରେ ସେ ସମାନ ପ୍ରଶ୍ନ ଆସୁଥିବ, ଏ ଭିଡ଼ିଓଟି କାହିଁକି ମୁଁ ଦେଖେଇଲି? ଦର୍ଶକ ବନ୍ଧୁ, ଯେତେବେଳେ 3 ତାରିଖ ଦିନ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ନୂଆପଡ଼ା ଉପନିର୍ବାଚନର ପ୍ରଚାର କରିବା ପାଇଁ ଯାଇଥିଲେ, ସେତେବେଳେ ପ୍ରଚାର ସାରି ଆସିବା ପରେ ଇଏ ହେଉଛି ଜୟ ଢୋଲକିଆଙ୍କର ସାମ୍ବାଦିକ ସମ୍ମିଳନୀ, ଯେଉଁ ଜାଗାରେ ସେ କହିଛନ୍ତି, ମୋ ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ୁଥିଲା, ସେତେବେଳେ ନା ବିଜେଡ଼ି ନା ନବୀନ ପଟ୍ଟନାୟକ କେହି ପଚାରି ନଥିଲେ କେମିତି ସ୍ୱାସ୍ଥ୍ୟ ଅବସ୍ଥା ଅଛି। ଆଜି ତାଙ୍କ ନାଁ କାହିଁକି ପ୍ରଚାର କରାଯାଉଛି ବିଜୁ ଜନତା ଦଳର ପ୍ରଚାର ମଇଦାନରେ? କିନ୍ତୁ ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ଯେତେବେଳେ ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, ତାଙ୍କ ଦେହ କ୍ରିଟିକାଲ ହେଇ ହେଇ ଯାଉଥିଲା, ବିଗିଡ଼ି ବିଗିଡ଼ି ଯାଉଥିଲା, ସେତେବେଳେ ସବୁଦିନ ନବୀନ ପଟ୍ଟନାୟକ ତାଙ୍କୁ ଫୋନ୍ ମାଧ୍ୟମରେ ପଚାରି ବୁଝୁଥିଲେ। ବିଜୁ ଜନତା ଦଳ ତରଫରୁ ତାଙ୍କୁ ଏୟାରଲିଫ୍ଟ ମଧ୍ୟ କରାଯାଇଥିଲା। ଏୟାରଲିଫ୍ଟ କରିବା ପରେ ରାଜୁ ଭାଇ ଢୋଲକିଆଙ୍କୁ ସୁସ୍ଥ ହେବାର ଟିକେ ଦେଖିବାକୁ ମିଳିଥିଲା। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। କିନ୍ତୁ ଇଏ କଥା ପରିବାରର କଥା, ଇଏ ରାଜନୈତିକ ମୋଡ଼ ନେଉଛି। ନୂଆପଡ଼ା ଉପନିର୍ବାଚନ ରହିଛି। ନୂଆପଡ଼ା ଉପନିର୍ବାଚନର ସମୟ ଯେତେ ଆଗକୁ ଯାଉଛି, ସେତେ ରାଜନୈତିକ ଉଷ୍ମତା ବଢ଼ି ବଢ଼ି ଯାଉଛି। ଇଏ ଘଟଣାକୁ ଯଦି ଆପଣ ବିଶ୍ଳେଷଣ କରିବେ, ତାହେଲେ କଳ୍ପନା ଢୋଲକିଆ ଯେଉଁ କଥା କହୁଛନ୍ତି ଆଉ ଜୟ ଢୋଲକିଆ ଯେଉଁ କଥା କହୁଛନ୍ତି, ଇଏ ସତ ନା ମିଛ, କିଏ ସତ କହୁଛି ଆଉ କିଏ ମିଛ କହୁଛି, ତାହା ବିଷୟରେ ଆଜି ଦର୍ଶକ ବନ୍ଧୁ ଆଜି ପୁରା ବିବରଣୀରେ ଆଲୋଚନା କରିବା। ନବୀନ ପଟ୍ଟନାୟକ ଡିକ୍ସନାରୀରେ ବେଇମାନ ଶବ୍ଦ ବହୁତ କମ୍ ଦେଖିବାକୁ ମିଳେ। ବେଇମାନ ଶବ୍ଦ ଦୀର୍ଘ 10, 15 ବର୍ଷ, 20 ବର୍ଷ ପୂର୍ବରୁ ନବୀନ ପଟ୍ଟନାୟକଙ୍କର ସେଇ ବେଇମାନ ଶବ୍ଦ ଆସିଥିଲା ପ୍ୟାରୀମୋହନ ମହାପାତ୍ରଙ୍କ ଜାଗାରେ। ଆଜି ସେଇ କଥା, ଯେଉଁ କଥା ଜୟ ଢୋଲକିଆ ମଧ୍ୟ ନିଜେ କହିଛନ୍ତି, ଆମେ ବି ଶୁଣିଛୁ ଯେ ମୁଁ ଅପେକ୍ଷା କରିଛି ମୋ ସୁପ୍ରିମୋଙ୍କୁ, ନବୀନ ପଟ୍ଟନାୟକ ଅପେକ୍ଷା କରିଛି, ଯଦି ମୋତେ ଡାକନ୍ତି ଆଉ ପ୍ରାର୍ଥୀ କରନ୍ତି ତାହେଲେ ମୁଁ ସେଥିରେ ସ୍ୱାଗତ କରିବି। ଏବେ ଯେତେବେଳେ ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କଲା ନାହିଁ, ସେତେବେଳେ ସେ ଭାରତୀୟ ଜନତା ପାର୍ଟିରେ ମିଶିଲେ। ଏବେ ଆଗରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ଏବେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ। କିନ୍ତୁ ଏପଟେ ବିଜେଡ଼ି ତାର ରିପ୍ଲାଏ ଦେଉଛି।
କଳ୍ପନା ଭାଉଜ ତାଙ୍କର ଗୋଟେ ଭିଡ଼ିଓ ବାର୍ତ୍ତା ଶୁଣିଲି।
ମନକୁ ମୋର ଟିକେ କଷ୍ଟ ଲାଗିଲା। କାହିଁକି ନା ରାଜୁ ଭାଇ ଢୋଲକିଆ ସେ କହିଲେ, 24 ବର୍ଷ ଧରି ମୋ ସ୍ୱାମୀ ଗୋଟେ ଦଳରେ ଥିଲେ। ସତ କହିଲେ କଳ୍ପନା ଭାଉଜ, ସତ କହିଲେ। ମୁଁ ମଧ୍ୟ କହୁଛି, 24 ବର୍ଷ ଧରି ଗୋଟେ ମାନେ ତାଙ୍କର ସ୍ୱାମୀ, ଆମର ବଡ଼ ଭାଇ ଆମ ଦଳରେ ଥିଲେ, ବିଜୁ ଜନତା ଦଳରେ ଥିଲେ। ଚାରି ଚାରି ଥର ବିଧାୟକ ହେଇଛନ୍ତି, ଦୁଇ ଦୁଇ ଥର କ୍ୟାବିନେଟ ମନ୍ତ୍ରୀ ହେଇଛନ୍ତି। ଦଳରେ ଥିଲା ଅବସ୍ଥାରେ ତାଙ୍କର ନିଧନ ହେଲା, ଦେହାନ୍ତ ହେଲା। ମୋତେ ଖାଲି ଗୋଟିଏ କଥା ଆଜ୍ଞା କୁହନ୍ତୁ, ଯେତେବେଳେ ସେ କହୁଛନ୍ତି ତାଙ୍କୁ କେଉଁଠି ଅବହେଳା କରାହେଲା, ମୁଁ ଜାଣିଛି ଆଜ୍ଞା, ମୁଁ ଭଲ ଭାବେ ଜାଣିଛି, ମୋର ନେତା ନବୀନ ପଟ୍ଟନାୟକ ସିଏ ଜଣେ ଏଭଳି ବ୍ୟକ୍ତିତ୍ୱ, ଦେହ ଖରାପ ସତ୍ତ୍ୱେ ମଧ୍ୟ ବମ୍ବେରେ ଆପଣମାନେ ଜାଣିଥିଲେ ତାଙ୍କର ମଧ୍ୟ ଅସ୍ତ୍ରୋପଚାର ହେଇଛି ଏବଂ ସେ ଟ୍ରିଟମେଣ୍ଟରେ ଥାଇକି ମଧ୍ୟ ଇଚ୍ ଆଣ୍ଡ ଏଭ୍ରି ଜିନିଷରେ ସେ ସବୁଦିନ ମାନେ ପଚାରୁଥିଲେ ଏବଂ ଡାଇରେକ୍ଟ ନିଜେ ସବୁ ଜିନିଷ ପଚାରିକି ବୁଝୁଥିଲେ ଥ୍ରୁ ଅଫିସରୁ, କୁଆଡ଼େ କେମିତି ଗଲେ, କ'ଣ ହେଲା, ଟ୍ରିଟମେଣ୍ଟ କେମିତି ଚାଲିଛି, କ'ଣ ଅଛି, ପ୍ରତିଦିନ ପ୍ରତିଦିନ ଅଫିସିଆଲି ସବୁ ଜିନିଷ ପଚାରି ବୁଝୁଥିଲେ। ମେଡ଼ିକାଲ ସାଙ୍ଗରେ ମଧ୍ୟ ପୁରା ଆମର ଯେ ବିଜୁ ଜନତା ଦଳର ସମସ୍ତେ ଯେଉଁମାନେ ଅଛନ୍ତି ସିନିୟର, ସେମାନେ ମଧ୍ୟ ରହିଥିଲେ।
ସାମ୍ବାଦିକ ସମ୍ମିଳନୀ କରିଛନ୍ତି ସୁଲତା ଦେଓ, ରାଜ୍ୟସଭା ସାଂସଦ। ସୁଲତା ଦେଓ କହିଛନ୍ତି ଯେ ବିଜୁ ଜନତା ଦଳ ପ୍ରତ୍ୟେକ ସମୟରେ ରାଜୁ ଭାଇ ଢୋଲକିଆଙ୍କ ପାଖରେ ଛିଡ଼ା ହେଇଛନ୍ତି। ଆପଣଙ୍କୁ ପ୍ରଥମେ ଗୋଟେ ଫଟୋ ଦେଖିବା ପାଇଁ ଚାହିଁବି। ଆପଣ ଏ ଫଟୋ ଦେଖି ଅନୁମାନ କରନ୍ତୁ, ଏ ଫଟୋ ହେଉଛି ଜୟ ଢୋଲକିଆଙ୍କର ରିସେପସନର ଫଟୋ, ଯେଉଁ ଫଟୋରେ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଯାଇଛନ୍ତି। କିନ୍ତୁ ଏପଟେ ଜୟ ଢୋଲକିଆ କହୁଛନ୍ତି, ଦୀର୍ଘ ସମୟ ଧରି ନା ନବୀନ ପଟ୍ଟନାୟକଙ୍କ ସହ ଆମର କୌଣସି ସମ୍ପର୍କ ଥିଲା, ନା ନବୀନ ପଟ୍ଟନାୟକ ଆମ ସୁଖ ଦୁଃଖରେ ଛିଡ଼ା ହେଉଥିଲେ। ତାହେଲେ ଇଏ କ'ଣ? ଦ୍ୱିତୀୟ କଥା ହେଉଛି, ଏବେ ଯେତେବେଳେ ଜୟ ଢୋଲକିଆ ନିଜର ପରିବାରର କଥା ନେଇକି ରାଜନୀତି କରୁଛନ୍ତି, ତାହେଲେ ଏଇଥିରୁ ଆପଣ ଅନୁମାନ କରନ୍ତୁ ଯେ ନବୀନ ପଟ୍ଟନାୟକ ଜଣେ ସ୍ୱଚ୍ଛ ଲୋକ, ଯେତେବେଳେ ଏଇ ବୟସରେ ବି ଓଡ଼ିଶାର 24 ବର୍ଷ ସରକାର କରିଲେ ବି ଆଜି ଏଠି ଆମେ କହୁଛୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କିଏ, କିଏ ଲୋକଙ୍କର ମୁଖ୍ୟମନ୍ତ୍ରୀ, କିଏ ଭଲ ମୁଖ୍ୟମନ୍ତ୍ରୀ, ଆମେ ଯେଉଁଟା କହୁଛୁ ଦର୍ଶକ ବନ୍ଧୁ, ତାହା ନବୀନ ପଟ୍ଟନାୟକ ଦୀର୍ଘ ସମୟ ପୂର୍ବରୁ ପ୍ରମାଣ କରିଛନ୍ତି। ଆୱାର୍ଡ଼ ମଧ୍ୟ ପାଇଛନ୍ତି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଆୱାର୍ଡ଼ ମଧ୍ୟ ପାଇଛନ୍ତି ସାରା ଭାରତ ବର୍ଷରେ। ଆଜି ବି ଆପଣ ଦେଖନ୍ତୁ, ଆଜି ବି ସାଧାରଣ ଲୋକଟି ନବୀନ ପଟ୍ଟନାୟକକୁ ଟିକେ ଦେଖିବ ବୋଲି, ତାଙ୍କ ଝଲକ ପାଇବ ବୋଲି ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଲାଗୁଛି। ବୟସ ହେଲାଣି, କିନ୍ତୁ ଆଜି ବି ସେଇ ଶକ୍ତି ରହିଛି, ଯେଉଁ ଶକ୍ତି ଆଜି ବି ପ୍ରଦର୍ଶନ କରିବ। ଆଜି ବି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହିସାବରେ, ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ଯାଉଛନ୍ତି, ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ଏପଟେ ପରିବାରକୁ ନେଇ ରାଜନୀତି ଗୋଟେ ପକ୍ଷରେ କୁହାଯାଇପାରିବ, ଜୟ ଢୋଲକିଆ କହୁଛନ୍ତି ବିଜେଡ଼ି ଆମ ପରିବାରକୁ ନେଇ ରାଜନୀତି କରୁଛି। ସେପଟେ ଯଦି ପରିବାରକୁ ନେଇ ରାଜନୀତି ଆକ୍ଚୁଆଲି କିଏ କରୁଛି, ତାହେଲେ ଆପଣମାନେ ସେ ଭିଡ଼ିଓ ଦୁଇଟାରୁ ଅନୁମାନ କରିପାରିବେ। ସେ ଭିଡ଼ିଓ ଦୁଇଟାକୁ ଆପଣ କ'ଣ ବୁଝିଲେ? ସେ ଭିଡ଼ିଓ ଦୁଇଟାରୁ ଆପଣ କ'ଣ ବୁଝିଲେ? ଯଦି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, ତାହେଲେ ନିଜେ ବିଜେଡ଼ି କ'ଣ କହୁଛି ଆପଣ ଥରେ ଶୁଣି ନିଅନ୍ତୁ ଭିଡ଼ିଓଟି, ତାପରେ ଆମେ ଆଲୋଚନା କରିବା।
ଯିଏ ବିରୋଧୀ ଦଳ ନେତାଙ୍କ ପାଇଁ କରିଛି, ସେ ତା ନିଜ ଦଳର ରାଜୁ ଭାଇ ଢୋଲକିଆ ପାଇଁ କ'ଣ କରିଥିବ, କାହାକୁ ପ୍ରମାଣ ଦେବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଆପଣମାନେ ମଧ୍ୟ ଜାଣନ୍ତୁ, ଏୟାରଲିଫ୍ଟ କରେଇଛନ୍ତି, ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏୟାରଲିଫ୍ଟ କରେଇଛନ୍ତି, ପ୍ରତିଥର ପ୍ରତିଦିନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରିକି ମଧ୍ୟ ବୁଝିଛନ୍ତି। ଯେତେବେଳେ ଦଶାହ କାମ କାର୍ଯ୍ୟକ୍ରମ କଥା କେମିତି ଭାବରେ ତାଙ୍କର ମାନେ ଦଶାହ କାର୍ଯ୍ୟକ୍ରମ ସବୁ ସିନିୟର ଲୋକମାନେ ନୂଆପଡ଼ା ଯାଇ ପୁରା ସେଠି ପୁରା ଦଶାହ କାର୍ଯ୍ୟକ୍ରମ, ମୁଁ କହିପାରିବିନି କ'ଣ ପଇସା ଖର୍ଚ୍ଚ, କ'ଣ କିଏ ଗଲା, କୌଣସି ମାନେ ଆପଣମାନେ ଥରେ ଚିନ୍ତା କରନ୍ତୁ, ସବୁ କାମ କରିଛନ୍ତି ମୋ ନେତା ନବୀନ ପଟ୍ଟନାୟକ। ସେ କାମରେ ଆଜ୍ଞା ଦେଖନ୍ତୁ, ଭର୍ଚୁଆଲି ମଧ୍ୟ ସେଠି ଯୋଡ଼ି ହେଇଥିଲେ, ଭର୍ଚୁଆଲି ମଧ୍ୟ ଯୋଡ଼ି ହେଇଥିଲେ, ତାଙ୍କର ଅଭିଭାଷଣ ରଖିଥିଲେ, ତାଙ୍କ କଥା ରଖିଥିଲେ ଏବଂ ସିଏ କେମିତି ଭାବରେ ନିଜେ ରାଜୁ ଭାଇ ଢୋଲକିଆଙ୍କ ପାଇଁ କେମିତି ଦୁଃଖ ପ୍ରକାଶ କରିଥିଲେ।
ଆଶା କରିବି ଆପଣ ଦେଖିଥିବେ ଯେଉଁ ପ୍ରେସମିଟ୍ ବିଜୁ ଜନତା ଦଳ କଲା, ସୁଲତା ଦେଓ ଜଣେ ରାଜ୍ୟସଭା ସାଂସଦ ଯେଉଁ ବିବରଣୀ ରଖିଲେ, 8 ଲକ୍ଷ ପରେ ଦିଆଯାଇଥିଲା ତାଙ୍କର 11 କାର୍ଯ୍ୟକୁ, ରାଜୁ ଭାଇ ଢୋଲକିଆଙ୍କର 11 କାର୍ଯ୍ୟକୁ ସବୁ ବ୍ୟବସ୍ଥା କରିଥିଲେ ବିଜୁ ଜନତା ଦଳ। 8 ଲକ୍ଷ ଟଙ୍କା ତାଙ୍କ ହସ୍ପିଟାଲ ଖର୍ଚ୍ଚକୁ ମଧ୍ୟ ଦିଆଯାଇଥିଲା। ଆଉ କେମିତି ବ୍ୟାପକ ତାଙ୍କର ହସ୍ପିଟାଲ ବ୍ୟବସ୍ଥାକୁ ଠିକଠାକ କରିହେବ, ତା ପାଇଁ ବି ଏୟାରଲିଫ୍ଟ ବ୍ୟବସ୍ଥା ବିଜୁ ଜନତା ଦଳ କରିଥିଲା, ଯାହା ରାଜ୍ୟସଭା ସାଂସଦ କହୁଛନ୍ତି, ଆମେ କହୁନାହୁଁ। ଆପଣଙ୍କ ସାମ୍ନାରେ ଦୁଇଟି ଭିଡ଼ିଓ ମୁଁ ରଖିଲି।
ଗୋଟେ ହେଉଛି ବିଜୁ ଜନତା ଦଳ, ଆଉ ଗୋଟେ ହେଉଛି ଢୋଲକିଆ ଫ୍ୟାମିଲିଙ୍କର ସାମ୍ବାଦିକ ସମ୍ମିଳନୀ। ଦୁଇଟାକୁ ଦେଖିଲେ ଆପଣମାନଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ? କିଏ ସତ କହୁଛି? ଏପଟେ ବିଜୁ ଜନତା ଦଳ ଯଦି ପ୍ରେସମିଟ୍ କରୁଛି, ଆଉ ବିଜୁ ଜନତା ଦଳ ଯଦି ପ୍ରେସମିଟ୍ କରି ସବୁ ଜିନିଷ ଟିକେ ନିକେ ଜିନିଷ ଯଦି କହିପାରୁଛନ୍ତି, ତାହେଲେ ଏଠି ଢୋଲକିଆ ଫ୍ୟାମିଲିର ପ୍ରୋବ୍ଲେମ୍ ରହିଛି ନା ଢୋଲକିଆ ଫ୍ୟାମିଲି ମିଛ କହୁଛନ୍ତି? ସେପଟେ ସୁଲତା ଦେଓ ମଧ୍ୟ ଅଭିଯୋଗ କରିଛନ୍ତି, ଯଦି ସେଇ ସମୟରେ ରାଜୁ ଭାଇ ଢୋଲକିଆ ଯେତେବେଳେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ବିଗିଡ଼ି ଯାଉଥିଲା, ସେତେବେଳେ ମୋହନ ମାଝୀ କାହିଁକି ଫୋନ୍ କରିନଥିଲେ? ସେତେବେଳେ ମୋହନ ମାଝୀ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା କାହିଁକି ବୁଝିନଥିଲେ? ସେ ବି ଜଣେ ମୁଖ୍ୟମନ୍ତ୍ରୀ ଥିଲେ। ଯେତେବେଳେ ନବୀନ ପଟ୍ଟନାୟକ ବାରମ୍ବାର ତାଙ୍କ ସହିତ ମିଶିଛନ୍ତି, ତାଙ୍କ ପାଇଁ ବ୍ୟାପକ ହସ୍ପିଟାଲର ବ୍ୟବସ୍ଥା କରିଛନ୍ତି, ତାଙ୍କୁ ଏୟାରଲିଫ୍ଟ କରାଇଛନ୍ତି, 11 କାର୍ଯ୍ୟକୁ ସବୁ ଜିନିଷ କରିଛନ୍ତି ସିଏ, ତାହେଲେ ଏବେ ଢୋଲକିଆ ଫ୍ୟାମିଲି ସାଧାରଣତଃ ଯେଉଁ ଡିଜିଟାଲ ପ୍ଲାଟଫର୍ମରେ ଆସି ସାମ୍ବାଦିକ ସମ୍ମିଳନୀ କରି ନିଜର ସିମ୍ପାଥି ନେବା ପାଇଁ ଚାହୁଁଛନ୍ତି, ନବୀନ ପଟ୍ଟନାୟକକୁ ଟାର୍ଗେଟ କରି ସିମ୍ପାଥି ନେବା ପାଇଁ ଚାହୁଁଛନ୍ତି। ଏବେ ରାଜୁ ଭାଇ ଢୋଲକିଆ ଦୁଇଟା ପାର୍ଟିର ହୋଇଯାଇଛନ୍ତି। ଦୁଇଟା ବ୍ୟାନରରେ ଆମେ ଦେଖିବାକୁ ପାଉଛୁ। ଭାରତୀୟ ଜନତା ପାର୍ଟିର ନିର୍ବାଚନ ବ୍ୟାନରରେ ଆପଣ ରାଜୁ ଭାଇ ଢୋଲକିଆଙ୍କୁ ଦେଖିବାକୁ ପାଇବେ, ବିଜୁ ଜନତା ଦଳର ପୋଷ୍ଟରରେ ବି ଆପଣ ରାଜୁ ଭାଇ ଢୋଲକିଆଙ୍କୁ ଦେଖିବାକୁ ପାଇବେ। ବିଜୁ ଜନତା ଦଳର ଏକ ସକ୍ରିୟ କର୍ମୀ ଭାବରେ କାମ କରୁଥିଲେ। ଯେତେବେଳେ ଏମଏଲଏ ପଦରେ ଥାଇ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲା ଆଉ ତାଙ୍କର ଦେହାନ୍ତ ହେଲା, ସେତେବେଳେ ବିଜୁ ଜନତା ଦଳ ତାଙ୍କ ଫଟୋକୁ ନେଇକି ରାଜନୀତି କରିପାରିବ। କିନ୍ତୁ ଏଠି ପରିବାରର ରାଜନୀତି କିଏ କରୁଛି? ଜୟ ଢୋଲକିଆ ନିଜର ସିମ୍ପାଥି ଭୋଟ ପାଇବା ପାଇଁ ଏତେ ତଳକୁ ଖସି ବି ଯାଉଛନ୍ତି, ତାହା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିକି ସବୁକିଛି ବିବରଣୀ ପାଇଯାଇଥିବେ। ଏକଥା ଦର୍ଶକ ବନ୍ଧୁ, ଆଜି ମୁଁ କାହିଁକି କହୁଛି, ନୂଆପଡ଼ା ଉପନିର୍ବାଚନ, ତିନୋଟି ପ୍ରମୁଖ ଦଳ, ତିନୋଟି ପ୍ରାର୍ଥୀ, ସବୁ ଜାଗାରେ ନିଜ ସିଂହରେ ମାଟି ତାଡ଼ୁଛନ୍ତି ତିନି ଦଳ। ସେପଟେ ସମସ୍ତଙ୍କର ଗୁରୁ ପରୀକ୍ଷା ଚାଲିଛି। ସେ ପରୀକ୍ଷାରେ କିଏ ଉତ୍ତୀର୍ଣ୍ଣ ହେବ ଆଉ କାହା ମୁଣ୍ଡରେ ବିଜୟର ମୁକୁଟ ବାଜିବ, ଇଏ ତ ରହିଲା ପରୀକ୍ଷାର ଫଳ ମିଳିଲା ପରେ। କିନ୍ତୁ ଯେତେ ରାଜନୀତିର ଡେଟ୍, ଯେତେ ରାଜନୀତିର ସମୟ ଟିକେ ଟିକେ ଆଗେଇ ଆଗେଇ ଯାଉଛି, ସେତେ ସମୟ ଭିତରେ ଢୋଲକିଆ ଫ୍ୟାମିଲିଙ୍କର ରାଜନୀତି ଗୋଟେ ପ୍ରକାର ଅଲଗା ସମୀକରଣକୁ ନେଇକି ଯାଉଛି। ରାଜୁ ଭାଇ ଢୋଲକିଆଙ୍କୁ ରାଜନୀତିରେ ଏବେ ଟାଣିବାର ଉଦ୍ଦେଶ୍ୟ କ'ଣ? ଯଦି ଆପଣଙ୍କୁ କହିବାର ଥିଲା, ତାହେଲେ ଭାରତୀୟ ଜନତା ପାର୍ଟିରେ ଆପଣ ମିଶିବା ପୂର୍ବରୁ କାହିଁକି ଜୟ ଢୋଲକିଆ ପ୍ରେସମିଟ୍ କରି କହିନଥିଲେ? ରାଜୁ ଭାଇ ଢୋଲକିଆଙ୍କୁ ଯଦି ବିଜୁ ଜନତା ଦଳ ଅବହେଳା କରିଥିଲା, ତାହେଲେ ଜୟ ଢୋଲକିଆଙ୍କ ମୁହଁ କାହିଁ ଚୁପ୍ ଥିଲା? ଆଜି ସିମ୍ପାଥି ଭୋଟ ପାଇବା ପାଇଁ ପ୍ରେସମିଟ୍ କରୁଛନ୍ତି, ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଏପଟେ ବିଜେଡି ବି ତାର ଉତ୍ତର ରଖୁଛି। ବିଜେଡି କହୁଛି ଯେ ନବୀନ ପଟ୍ଟନାୟକ ଆଉ ରାଜୁ ଭାଇ ଢୋଲକିଆଙ୍କର ଗୋଟେ ଭଲ ସମ୍ପର୍କ ଥିଲା, ଯୋଉ ସମ୍ପର୍କକୁ ଦେଖି ନବୀନ ପଟ୍ଟନାୟକ ପ୍ରତ୍ୟେକ ସମୟରେ ତାଙ୍କ ପରିବାର ସହିତ ଛିଡ଼ା ହେଉଥିଲେ। ଆଜି ହଠାତ୍ ପରିବର୍ତ୍ତନ ଆଉ ହଠାତ୍ ଏମିତି ବିବରଣୀ ଦବା, ବୋଧେ ଜୟ ଢୋଲକିଆ ରାଜୁ ଭାଇ ଢୋଲକିଆଙ୍କର ରାଜନୀତି ଭିତରେ କିଛି ଶିକ୍ଷା ପାଇନାହାନ୍ତି। ଯଦି ଶିକ୍ଷା ପାଇଥାନ୍ତେ, ତାହେଲେ ଏ କଥା କହିନଥାନ୍ତେ ଜୟ ଢୋଲକିଆ। ତାପରେ କଳ୍ପନା ଢୋଲକିଆଙ୍କ ପାଖକୁ ଆସିବା। ରାଜୁ ଭାଇ ଢୋଲକିଆଙ୍କର ପତ୍ନୀ କଳ୍ପନା ଢୋଲକିଆ ସବୁବେଳେ ତାଙ୍କ ସହିତ ରହୁଥିଲେ। ରାଜୁ ଭାଇ ଢୋଲକିଆଙ୍କ ସହିତ ସବୁବେଳେ ସେ ବୁଲୁଥିଲେ, ସବୁ ଜାଗାକୁ ଯାଉଥିଲେ। ଜୟ ଢୋଲକିଆ ଜାଣିପାରିଲେନି, କିନ୍ତୁ କଳ୍ପନା ଢୋଲକିଆ ବି ଜାଣିପାରିଲେନି ନବୀନ ପଟ୍ଟନାୟକର ଅବଦାନ କ'ଣ ଥିଲା, କେତେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଭିତରେ ରାଜୁ ଭାଇ ଢୋଲକିଆଙ୍କୁ ସେ ଭଲ କରିବା ପାଇଁ ଚେଷ୍ଟା କରିଥିଲେ। ଆଜି ପୁଅର ଭୋଟ, ସିମ୍ପାଥି ଭୋଟ ପାଇବା ପାଇଁ ଏମିତି ଜଣେ ମୃତକ ଲୋକଙ୍କୁ ଯିଏ ଉପରେ ଥାଇକି ବି ଦେଖୁଥିବ ଯେ ଏମାନେ ରାଜନୀତି କରିବା ପାଇଁ କେତେ ତଳକୁ, କେତେ ତଳକୁ, କେତେ ଗଭୀରକୁ ଏମାନେ ପଳାଉଛନ୍ତି, ତାହା ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ଆପଣ ଜାଣିପାରୁଥିବେ। ନବୀନ ପଟ୍ଟନାୟକର ସେଇ ଜୟ ଢୋଲକିଆଙ୍କର ରିସେପସନ ଫଟୋ ଆପଣଙ୍କୁ ଦେଖେଇଲି। ନବୀନ ପଟ୍ଟନାୟକ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ବେଳକୁ ଏୟାରଲିଫ୍ଟ କରିଥିଲେ, ଇଏ ବିଜେଡି ନିଜେ ସାମ୍ବାଦିକ ସମ୍ମିଳନୀ କରି କହୁଛି। କିଏ ସତ କହୁଛି, କିଏ ମିଛ କହୁଛି? ଯଦି ଜୟ ଢୋଲକିଆ କହୁଛନ୍ତି, ତାହେଲେ ସାମ୍ବାଦିକ ସମ୍ମିଳନୀ କରି କାଉଣ୍ଟର କଲେ। ଏବେ ସୁଲତା ଦେଓଙ୍କର ସେଇ ସାମ୍ବାଦିକ ସମ୍ମିଳନୀକୁ କାଉଣ୍ଟର କରିବେ କି ଜୟ ଢୋଲକିଆ? ଯଦି ସତରେ କହୁଛନ୍ତି ଜୟ ଢୋଲକିଆ, ନବୀନ ପଟ୍ଟନାୟକ ତାଙ୍କର କିଛି ବୁଝିନଥିଲେ, ବିଜୁ ଜନତା ଦଳ କିଛି ବୁଝିନଥିଲା, ଇଏ ରହିଲା ଅପେକ୍ଷା। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କିଏ ସତ କହୁଛି ଆଉ କିଏ ମିଛ କହୁଛି? କମେଣ୍ଟ ଦେବା ପାଇଁ ଜମା ଭୁଲିବେନି। ଆପଣଙ୍କ କମେଣ୍ଟ ଆମ ପାଇଁ ମୂଲ୍ୟବାନ।